ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତିରେ ଅସହଯୋଗ କରୁଥିବାରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ ବୁଧବାର ବନକଲାଗି ନୀତି କରିବା ପାଇଁ କୁହାଯାଇଥିଲା। ଅନ୍ୟପକ୍ଷରେ ଦତ୍ତ ମହାପାତ୍ର ନିଯୋଗ କିନ୍ତୁ ଏହାର ପରଦିନ ଅର୍ଥାତ୍ ଗୁରୁବାର ବନକଲାଗି କରିବା ପାଇଁ ଅଡ଼ି ବସିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବୁଧବାର ବନକଲାଗି ହୋଇପାରିନଥିଲା। ନୀଳାଦ୍ରି ବିଜେ ପରଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ହେଉନି, ଯାହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ସେଇ ନୋଟିସରେ ଉଲ୍ଲେଖ ଅଛି, ଆମକୁ ବୁଧବାର ଦିନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଆପଣ ବୁଧବାର ଦିନ କଲେନି, ସେଥିପାଇଁ ଆପଣଙ୍କୁ ଆମକୁ କୈଫିୟତ ଦିଅନ୍ତୁ, କାହିଁ କଲେନି। ଯଦି ଆପଣ କୈଫିୟତ ନ ଦେବେ, ଆମେ ଆପଣଙ୍କୁ ପନିଶମେଣ୍ଟ ଦେବୁ। ପ୍ରଶାସକ କହୁଛନ୍ତି 5 ଘଣ୍ଟା ହେଉଛି। 5 ଘଣ୍ଟା କୋଉଠି ହେଉଛି? ଆମେ ତ କହୁଛୁ ଆମେ 2 ଘଣ୍ଟା 45, 2 ଘଣ୍ଟା 50 ମିନିଟ୍ରେ ବନକଲାଗି ସାରିକି ଆସୁଛୁ। ବାକି ଗୋଟେ ରହିଲା ଆପଣଙ୍କ ମହାସ୍ନାନ। ମହାସ୍ନାନ କ'ଣ 2 ଘଣ୍ଟା ପଳଉଛି?